ଜଣେ ସେବାୟତ ଅନଧିକୃତ ଭାବରେ ଗର୍ଭଗୃହକୁ ପଶି ତାଙ୍କର ସେବା ଦେବା ପାଇଁ ଚାହିଁଥିଲା, ଯେଉଁଟାକି ଆଗରୁ ବାରଣ କରାଯାଇଥିଲା ଏବଂ ତାକୁ ନେଇକରି ଏକ ବିବାଦୀୟ ସ୍ଥିତି ଉପୁଜିଥିଲା। ବର୍ତ୍ତମାନ ତାକୁ ସମାଧାନ କରିବା ପାଇଁ ସକାଳଠୁ ଆମର ପ୍ରୟାସ ଜାରି ରହିଛି। ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଏବଂ ଅନ୍ୟାନ୍ୟ ନିଯୋଗ ଯେଉଁ ପୁଷ୍ପାଳକ ଏବଂ ପୂଜା ପଣ୍ଡା, ଏ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ମଧ୍ୟ ଲାଗିଛନ୍ତି। ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଆଲୋଚନାରତ ଅଛନ୍ତି। ଆଲୋଚନା ଚାଲିଛି ବର୍ତ୍ତମାନ ସୁଦ୍ଧା। ଗଲେ ସରଜମିନ ତଦନ୍ତ କରିକି ତାକୁ ଯାହା ନିଷ୍ପତ୍ତି ନିଆଯିବ, ଆଶା କରୁଛୁ ତାହା ଭଲ ଭାବରେ ଶୀଘ୍ର ସମାଧାନ ହେବ ଏବଂ ଭକ୍ତମାନେ ପୁଣି ଥରେ ଦର୍ଶନର ସୁଯୋଗ ପାଇବେ।
ହେଇପାରିନି, ସୂର୍ଯ୍ୟ ପୂଜା ହେଇପାରିନି।
ହଁ, ଯେଉଁମାନଙ୍କର ଇଚ୍ଛାକୃତ ତ୍ରୁଟି ଯୋଗୁଁ ବା ବିଶୃଙ୍ଖଳା ଯୋଗୁଁ ଏଇଟା କରାଯାଇଥିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଟା ପୂର୍ବରୁ ହେଇଥିଲା, ମୁଁ ଜାଣିନି କ'ଣ ପାଇଁ ହେଇଥିଲା, ଦୀର୍ଘ ଦିନ ତଳେ ହେଇଥିଲା। କିନ୍ତୁ ଯେପର୍ଯ୍ୟନ୍ତ ତାହା ପ୍ରତ୍ୟାହାର ନ କରାଯାଇଛି, ସେ ନିବୃତ୍ତ ହେଇକି ରହିବେ।
ଆଜି ସାର୍ ସପ୍ତପୁରୀ ଅମାବାସ୍ୟା।
ହଁ, ସବୁଗୁଡ଼ିକ ଆଜି ଗୁଡ଼ାଏ ନୀତି ଅଛି, କିନ୍ତୁ ଏ ପ୍ରକାର ବିଶୃଙ୍ଖଳା ଯୋଗୁଁ ଆମେ ଚିନ୍ତିତ ସମସ୍ତେ। ଆମେ ଯଥାଶୀଘ୍ର ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି।